ଗାଲେରେ ଗର୍ଜିଲା ପାଡିକଲଙ୍କ ବ୍ୟାଟ୍। ଦେଶର 80ତମ ସ୍ୱାଧୀନତା ଦିବସରେ ବ୍ୟାଟର ଦେବଦତ୍ତ ପାଡିକଲ ମାରିଛନ୍ତି ତାଙ୍କର ଟେଷ୍ଟ କ୍ୟାରିୟରର ପ୍ରଥମ ଶତକ। 2024ରେ ପଦାର୍ପଣ କରିବା ପରଠାରୁ ନିଜର ମାତ୍ର ତୃତୀୟ ଟେଷ୍ଟ ମ୍ୟାଚ୍ ଖେଳୁଥିବା ପାଡିକଲ ଆଜି 3 ନମ୍ବର ସ୍ଥାନରେ ବ୍ୟାଟିଂ କରି 134ଟି ବଲ୍ରୁ ଶତକ ପୂରଣ କରିଥିଲେ। ପ୍ରଥମ ଦିନର ଖେଳ ଶେଷ ସୁଦ୍ଧା ଭାରତ 2 ୱିକେଟ୍ ହରାଇ 288 ରନ୍ କରିଥିବା ବେଳେ ପାଡିକଲ 131 ରନ୍ କରି ଅପରାଜିତ ରହିଛନ୍ତି। ସେ 178ଟି ବଲ୍ରୁ 12ଟି ଚୌକା ଓ ଗୋଟିଏ ଛକା ସହାୟତାରେ 131 ରନ୍ କରିଛନ୍ତି। 2023 ଜୁନ୍ରେ ଚେତେଶ୍ୱର ପୂଜାରାଙ୍କ ଶେଷ ଟେଷ୍ଟ ମ୍ୟାଚ୍ ପରେ 3 ବର୍ଷରୁ ଅଧିକ ସମୟ ମଧ୍ୟରେ ଅଧିନାୟକ ଗିଲ୍ଙ୍କ ପରେ 3 ନମ୍ବର ସ୍ଥାନରେ ଶତକ ହାସଲ କରିବାରେ ପାଡିକଲ ହେଉଛନ୍ତି ଦ୍ୱିତୀୟ ଭାରତୀୟ ବ୍ୟାଟର। ଶୁଭମନ ଗିଲ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲେ। ଓପନର ଯଶସ୍ୱୀ ଜୟସୱାଲ ରନ୍ଆଉଟ୍ ହେବା ପରେ କେଏଲ୍ ରାହୁଲଙ୍କ ସହ ମିଶି ପାଡିକଲ ଭାରତର ପାରିକୁ ଆଗେଇ ନେଇଥିଲେ। ରାହୁଲ 77 ରନ୍ କରିଥିବା ବେଳେ ରିଟାୟାର୍ଡ ହର୍ଟ ହୋଇ ଫେରିଯାଇଥିଲେ। ଅଧିନାୟକ ଶୁଭମନ ଗିଲ୍ 16 ରନ୍ କରି ଆଉଟ୍ ହୋଇଥିବା ବେଳେ ରିଷଭ ପନ୍ତ 27 ରନ୍ କରି ଅପରାଜିତ ଅଛନ୍ତି। ସାଇ ସୁଦର୍ଶନ ଆହତ ସମସ୍ୟା ଯୋଗୁଁ ଏହି ସିରିଜ୍ରୁ ବାଦ୍ ପଡ଼ିଥିବା ବେଳେ 26 ବର୍ଷୀୟ ପାଡିକଲ ଏହି ମ୍ୟାଚ୍ ପାଇଁ 3 ନମ୍ବର ସ୍ଥାନକୁ ଉନ୍ନୀତ ହୋଇଥିଲେ। ଗତ ସପ୍ତାହରେ କଲମ୍ବୋଠାରେ ଶ୍ରୀଲଙ୍କା କ୍ରିକେଟ ଏସ୍ଏଲ୍ସି ଏକ୍ସଆଇ ବିପକ୍ଷ ୱାର୍ମ ଅପ୍ ମ୍ୟାଚ୍ରେ ସେ 142 ରନ୍ର ଏକ ଚମତ୍କାର ଇନିଂସ ଖେଳିଥିଲେ।